ହାଏ ସାଙ୍ଗମାନେ, ଆଜି ବନେଇଲି ଚିକେନ୍ ପକୋଡ଼ା। ପ୍ରଥମେ କିଛି ଚିକେନ୍ ନେଲି, ତାପରେ କିଛି ଲଙ୍କା କାଟିଦେଲି, କଞ୍ଚା ଲଙ୍କା, ତାପରେ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ତାପରେ ଟିକେ କଲର୍ ହେବା ପାଇଁ ଫୁଡ଼୍ କଲର୍ ଟିକେ ୟୁଜ୍ କରିଦେଇଛି। ତାପରେ ଗୋଟେ ଅଣ୍ଡାକୁ ଫଟେଇଦେଲି। ସେ ଅଣ୍ଡାକୁ ସେଥିରେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତାର କଲର୍ ଏଇଭଳି ଭାବରେ ହେଇଗଲା। ତାପରେ କିଛି ଭୃସୁଙ୍ଗା ପତ୍ର ଦେଲି। ଭୃସୁଙ୍ଗା ପତ୍ର ପରେ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲାୱାର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ମୁଁ ରଖିଦେଲି। ଏଇଭଳି ଭାବରେ ଗୋଳେଇବେ, ତାପରେ କିଛି ସମୟ ପାଇଁ ରଖିଦେବେ। ତାପରେ ମସଲା ଟିକେ ପକାଇଦେବେ। ମସଲା ପକାଇଲା ପରେ କଢ଼େଇରେ ତେଲ ଗରମ କରିବା ପାଇଁ ପକାଇଦେଲି। ପୁଣି ଥରେ ସେ ମସଲାକୁ ଗୋଳେଇ ଗୋଟେ ଗୋଟେ ପିସ୍ ନେଇ କଢ଼େଇରେ ତେଲରେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଓଲଟ ପଲଟ କଲା ପରେ ସେ ପ୍ରସ୍ତୁତ ହେବାକୁ ଲାଗିଲା। ଆଉ ପ୍ରସ୍ତୁତ ହେଇଗଲା ପରେ ତାକୁ ମୁଁ ଛାଣିଦେଲି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ହେଇଗଲା ପରେ ଛାଣିଦେଲି। ଛାଣିଦେଲି ପରେ ତାକୁ କାଢ଼ିକି ବେଲାରେ ରଖିଦେଲି। ଆଉ ଗୁଡୁକୁ ଖାଇବାକୁ ଦେଲି। ଗୁଡୁ ଖାଇ କହିଲା, "ବଢ଼ିଆ ହେଇଛି ମାମା, thank you."